ବାପା, ମାମୁଁ ତ କାହିଁ ସେ ରୁମ୍ରେ ନାହାନ୍ତି।
ନାହିଁ, ତାକୁ ରୁମରେ ରଖି ତାଲା ପକେଇଥିଲଟି, ରୁମରୁ କୁଆଡ଼େ ଉଭେଇଗଲା?
ବାପା, ମତେ ଲାଗୁଛି ସେ ରୁମ୍ର ତାଲା ଖୋଲିକି କିଏ ମାମୁଁକୁ ବାହାର କରିଦେଇଛି।
ନିଶ୍ଚୟ ସେୟା ହେଇଥିବ।
ତାଲା ତ ନିତୁ ପକେଇଥିଲା, ଚାବିକାଠି ତ ତା ପାଖରେ, ଖୋଲିବ କିଏ?
ମୋ ପାଖରେ ତ ଗୋଟିଏ ଚାବିକାଠି ଥିଲା, ଯଦି ଆଉ ଗୋଟେ ଆଉ କାହା ପାଖରେ ଥିବ, ସିଏ ସେ ରୁମ୍ ଖୋଲିକି ମାମୁଁକୁ ଛାଡ଼ି ଦେଇଥିବ।
ସେ ତାଲାର ଆଉ ଗୋଟେ ଚାବିକାଠି ଥିଲା କି?
ନଥିବ କେମିତି? ନିଶ୍ଚୟ ତାଲା ଖୋଲି ତାକୁ ଏ ଘରୁ କିଏ ବିଦା କରିଦେଇଛି। ସମସ୍ତେ କୁହ, ସମସ୍ତଙ୍କୁ ପଚାରୁଛି, ଜଟକୁ କିଏ ଛାଡ଼ିଛି? କିଏ ସେ?
ବଡ଼ ଆଶ୍ଚର୍ଯ୍ୟ କଥା, ତାଙ୍କୁ କିଏ କ'ଣ ପାଇଁ ଛାଡ଼ିବ? ମାମୁଁ ବୋଧେ ଯାଦୁ ବିଦ୍ୟା ଶିଖିଛନ୍ତି ଆଉ, ନହେଲେ ସେ ଶୂନ୍ୟ ହେଇଗଲେ କେମିତି?
ଚାଲାକି କରି କଥାବାର୍ତ୍ତା ବନ୍ଦ କର। କୁହ, କିଏ ତାଲା ଖୋଲିଛି? କୁହ।
ପ୍ରତି ତାଲାର ଗୋଟେ ଗୋଟେ କାଠି ତ ତନୁ ପାଖରେ ଥାଏ।
ହେଇ, ବୋଉ ସାଙ୍ଗେ ସାଙ୍ଗେ ମୋ ଦୋଷ ଦବା ଆରମ୍ଭ କରିଦେଲେ।
ଦୋଷ କ'ଣ? ବୋଉ କ'ଣଟା ଭୁଲ କହିଲେ?
ମୁଁ କହୁଛି ପରା, ସେ ତାଲାର ଚାବିକାଠି ମୋ ପାଖରେ ନାହିଁ। ମୁଁ ନାରାୟଣ ଗୋସାଇଙ୍କ ରାଣ ଖାଇ କହୁଛି, ମୁଁ ତାଲା ଖୋଲିନି।
ତାହେଲେ ତମଠୁ ଚାବି ନେଇ ଆଉ କିଏ ଖୋଲିଥିବ? ସତ ମାନିଯାଅ।
କୁନା ଭାଇ, ମାମୁଁ ମୋତେ ଯାହା ବି ସବୁ କହିଥିଲେ ମୁଁ ମୋ ମୋବାଇଲରେ ରେକର୍ଡ଼ କରିଛି। ମୁଁ ସେଟା ତମକୁ ପଠେଇଦେବି। ତମେ ପ୍ଲିଜ୍ ଟିକେ କେତକୀ ଆଣ୍ଟିଙ୍କୁ ସେ ସବୁ କଥା ଶୁଣେଇଦେବ।
ସମସ୍ତେ ଚୁପ୍, କେହି ପାଟି ଖୋଲୁନାହାନ୍ତି, ମାନୁନାହାନ୍ତି। ଅଙ୍କିତ, ଏଥିରୁ ଗୋଟିଏ କଥା ପ୍ରମାଣ ହେଉଛି, ନିଶ୍ଚୟ ଏ ଘରେ ଜଟ ସହିତ ଆଉ କିଏ ସାମିଲ ଅଛନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଏଠୁ ସେ ଲୁଚିକି ଯାଇଛନ୍ତି ତ, ମୁଁ ତାଙ୍କୁ ଖୋଜି ବାହାର କରିବି। ସେ ଖସିକି ଯିବେ କୁଆଡ଼େ, ନିଶ୍ଚୟ ଧରା ପଡ଼ିବେ।
ନିଜ ଘରେ ତ ହତ୍ୟାକାରୀ ଅଛନ୍ତି, ମୁଁ ବାହାର ଲୋକ କ'ଣ ଦୋଷ ଦଉଛି?
ଜଟବାବୁ ଧରା ପଡ଼ିଲେ ତାଙ୍କ ମୁହଁରୁ ସମସ୍ତଙ୍କ ନାଁ ବାହାର କରିବି ମୁଁ। ମୁଁ ଏବେ ଆସୁଛି ଆଜ୍ଞା, ନମସ୍କାର।
ଠିକ ଅଛି, ତୁ ଯା, ଜଟକୁ ଧରି ମୋତେ ସବୁ କଥା କହିବୁ।
ନମସ୍କାର ଆଜ୍ଞା। ଶୋଭନ ବାବୁ, ମୁଁ ଏବେ ଆସୁଛି।
ତମମାନଙ୍କୁ ମୋ ରାଣ, କୁନ୍ତଳାଙ୍କ ରାଣ, ସତ କୁହ, ଜଟକୁ କିଏ ଛାଡ଼ିଛି?
ମୁଁ ଏ କାମ କରିନି।
ମୁଁ ବି ମାମୁଙ୍କୁ ଛାଡ଼ିନି।
କହିଦିଅ,